Hello friends, good morning and happy Diwali. ମୁଁ ଏବେ ଜଷ୍ଟ ଗାଧୋଇକି ଆସିକି ରେଡ଼ି ହେଇଗଲି। ଏ ନ୍ୟୁ କୁର୍ତ୍ତୀଟା ଥିଲା, ପିନ୍ଧିଦେଲି। ଆପଣମାନଙ୍କୁ କେମିତି ଲାଗୁଛି କୁର୍ତ୍ତୀଟା କମେଣ୍ଟରେ କହିବେ। ଏଇଟା ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ଏବେ ଟାଇମ୍ ଅଲମୋଷ୍ଟ ହେଲାଣି 7:30, 7:30 ହେଇଗଲାଣି। ଆଜି ସେମିତି କେମିତି ପ୍ଲାନ୍ ମୁଁ କରିନା ଆଜି ମୁଁ କ'ଣଟା କରିବି। ଫାଷ୍ଟ ତ ଆଜି ସୋମବାର, ମୁଁ ଯାଉଛି ଏବେ ଟିକେ ଶିବ ମନ୍ଦିର ଯିବି। ତାପରେ ଦେଖିବା ଦିନରେ କ'ଣ କ'ଣ ସବୁ ହେଉଛି। କାଲି ଲଗେଇ ଦେଇଥିଲି ମେହେନ୍ଦି, କେମିତି ଲାଗୁଛି? ଆଜି ସୋମବାର, ସୋମବାର ଆଜି ପଡ଼ିଛି ଦିୱାଲି। ବହୁତ ଭଲ ବାର। ହେଲେ ମୋର ଆଜି ଉପାସ, ମୁଁ କିଛି ବି ଆଜି ପିଠାପଣା ଖାଇବିନି। ଆଉ ଦେଖିବା ଦିନ ସାରା କ'ଣ କରୁଛି ମୁଁ, ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ କ'ଣ କ'ଣ ସବୁ କଲେ ମୋତେ କହିବେ ପ୍ଲିଜ୍। ଆଉ କେୟାରଫୁଲି ବାଣ ଫୁଟେଇବେ ସାଙ୍ଗମାନେ। ମୁଁ ତ ଛୋଟ ଛୋଟ ବାଣ ଫୁଟାଏ, ଆପଣମାନେ କେୟାରଫୁଲି ଫୁଟାଇବେ ପ୍ଲିଜ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ, ପ୍ଲିଜ୍ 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 ପ୍ଲିଜ୍। ଦେଖନ୍ତୁ ସାଙ୍ଗମାନେ, ଶୀତଲପୁର ମନ୍ଦିର। ଗୋଟେ ପୋଖରୀ ଅଛି, ଦେଖ ସାଙ୍ଗମାନେ, କେତେ ସୁନ୍ଦର।
ସାଙ୍ଗମାନେ, ଏଠି ଚାଲିଛି ନଡ଼ିଆ ପୁରର ପ୍ରସ୍ତୁତି। ମୁଁ ଠାକୁରଙ୍କ ଦୀପ ଦେଇକି ଆସିଲି ଭାରି, ଦେଖିଲି ବୋଉର ଚାଲିଛି ସୁଜି ପିଠା ପାଇଁ ପ୍ରିପେୟାର। ଆସିଲି ଭାରି, ଟିକେ ହେଲ୍ପ କରିଦେବା। ଆଉ ଏଠି ସୁଜି ଜନ୍ତିବା ପାଇଁ ପାଣିରେ ବୋଉ ଦେଇଦେଇଛି ଚିନି, ଲୁଣ। ଟିକେ ପାଣି ଗରମ ହେଲା ପରେ ସୁଜି ଦେଇଦେବା। ଆଉ ଆମ ଘରେ ତ ଏବେ ଚାଲିଛି ସୁଜି ପିଠା, ଦେନ୍ ରାତିରେ ହେବ ବିରି ପିଠାକୁ ତରକାରୀ। ଆପଣମାନଙ୍କ ଘରେ ଆଜି ଦୀପାବଳିରେ କ'ଣ ହେଇଛି, ଆପଣମାନେ କମେଣ୍ଟରେ କହିବେ। ମୁଁ ତ ଭାବୁଛି ପ୍ରାୟ ଘରେ ଆଜି ସୁଜି ପିଠା ତ ନିହାତି ହିଁ ହେଇଥିବ। ମୁଁ ଯେତିକି ଜାଣିଛି, ଦୀପାବଳିରେ ସୁଜି ପିଠା କମ୍ପଲସରି ହୁଏ, ଦେନ୍ ଅପସନ୍ରେ ଆଉ ଯାହା ହେଲେ ହୁଏ। ଆମ ଘରେ ଦେଖୁନାହାନ୍ତି, ସୁଜି ପିଠା, ପୁଣି ରାତିରେ ସମସ୍ତଙ୍କ ପାଇଁ ବିରି ପିଠା ହେବ, ପୁଣି ତରକାରୀ ହେବ। ତାପରେ ଏଠି ମୁଁ ନଡ଼ିଆ ପୁର କରିଦେଉଛି, ବୋଉ ସୁଜି ଜନ୍ତି ଦେଉଛି। ଦୁଇ ଜଣ ମିଶିକି କରିଦେଲେ କାମଟା ଜଲ୍ଦି ହେଇଯିବ ନା, ସେଥିପାଇଁ। ରୋଷେଇ କଲାବେଳେ କନଷ୍ଟାଣ୍ଟ ସେମିତି ମୁଁ ରହିପାରିବିନି। ଦେଖୁନାହାନ୍ତି ମୁଁ କେମିତି ହେଉଛି। ଆପଣମାନେ ରହିପାରନ୍ତି କନଷ୍ଟାଣ୍ଟ? ଟିକେ କମେଣ୍ଟରେ କହିବେ ତ। ମୁଁ ତ ଟୋଟାଲି ହିଁ ରହିପାରୁନି, ଏପଟ ସେପଟ ଏପଟ ସେପଟ ହିଁ ହେଉଥିବି। ଦେନ୍ ଆମେ ମା ଝିଅ ବସି ପଡ଼ିଲୁ ପିଠା ଗଢ଼ିବା ପାଇଁ। କାହା କାହାକୁ ସୁଜି ପିଠା ଗଢ଼ି ଆସେ ସାଙ୍ଗମାନେ କହିବେ, ଆଉ କାହା କାହାକୁ ଆସେନି ବି ସିଓର ମୋତେ କହିବେ। ମୋତେ ତ ଆସିଛି, ମୁଁ ବହୁତ ଛୋଟରୁ ପିଠା ଗଢ଼ି ଦିଏ ବୋଉ ସହ। ମୋତେ ବହୁତ ଖୁସି ଲାଗେ। ଯେତେବେଳେ ଫାଷ୍ଟ କଲି ସେତେବେଳେ ଡର ଲାଗେ, କାଳେ ଫିଟିଯିବ ତେଲରେ ପଡ଼ିଲେ। ବୋଉ କହିବ, କର, ଫିଟିଲେ ଫିଟିଲା, ସେଥିରେ କ'ଣ ଅଛି, ଆସ୍ତେ ଆସ୍ତେ ହେଇଯିବ ନା। ନା ମ, ଫିଟିବନି, କର। ବୋଉର ମୋ ଉପରେ ଥିବା ସେଇ ବିଶ୍ୱାସ ଆଉ ଯେଉଁ କନଫିଡେଣ୍ଟ ଦିଏ, ମୁଁ ଭାବୁଛି ମୁଁ ଆଜି ସେଥିପାଇଁ ବୋଧେ ବହୁତ ଜଲ୍ଦି ରୋଷେଇ ଶିଖିଗଲି। କିଛି ଘରେ ଅଛି ନା, ଆଇଟମ୍ସ ଖରାପ ହେଇଗଲେ କି କ'ଣ ହେଇଗଲେ ବଡ଼ ଲୋକମାନେ ରାଗିବେ, ଫିଙ୍ଗିଦେବେ। ଆମ ଘରେ ସେମିତି କିଛି ନାହିଁ। ଆମ ଘରେ ସମସ୍ତେ ବହୁତ ସପୋର୍ଟିଭ। ଆମ ଘରେ କିଛି ବି କହିବେନି ଯେ କ'ଣ ପାଇଁ ଜିନିଷଟା ହେଲା। ମୋ ବୋଉ ସବୁବେଳେ କହିବ, ଆଜି ଖରାପ ହେଇଛି, କାଲି ଭଲ ହେବ। ଆଉ ଯିଏ ଶିଖିଛି କ'ଣ ତାର ଭୁଲ ହେଉନି? ତାଙ୍କର ବି ହେଉଛି। ଆମେ ଯଦି କହିବା ଖରାପ ହେବ, କରିବାନି, ତାହେଲେ ତ ଆମେ କେବେ ବି ଶିଖିପାରିବାନି। ସାଙ୍ଗମାନେ, ଦେଖନ୍ତୁ ମୁଁ କେମିତି ପିଠା ଗଢ଼ୁଛି। ବୋଉ ମୋତେ ଏମିତି ହିଁ ଶିଖେଇଛି, ମୁଁ ଏମିତି ହିଁ କରୁଛି। ଆପଣମାନେ ହୁଏତ କିଛି ନ୍ୟୁ ଷ୍ଟାଇଲରେ କରୁଥିବେ, ବଟ୍ ବୋଉ ମୋତେ ଇଜି ଷ୍ଟାଇଲ୍ ଶିଖେଇଛି, ମୁଁ ଏମିତି ହିଁ କରେ। ଆଉ ଗଡ଼ଙ୍କ ଦୟାରୁ କେବେ ବି ଖରାପ ହେଇନି, ଆଉ ତେଲରେ ପଡ଼ିଲେ କେବେ ବି ଫିଟିନି। ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ ମୋ ପିଠା ଗଢ଼ା କେମିତି ଲାଗୁଛି, ଠିକ୍ ହେଇଛି କି ନାହିଁ, ପ୍ଲିଜ୍ କହିବେ ନା ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦେନ୍ ଆସିଗଲି ମୁଁ ପିଠା ଛାଣିବା ପାଇଁ। ବୋଉ କହିଲା, ମୁଁ ଗଢ଼ୁଛି, ତୁ ଛାଣିଦେ। ସାଙ୍ଗମାନେ, ଏବେ କିଛି ଇୟର୍ ହେଲା ହିଁ ମୁଁ ଛାଣୁଛି, ନହେଲେ ମୋତେ ବହୁତ ଡର ଲାଗେ ପିଠା ଛାଣିବା ପାଇଁ, କାରଣ ଯେଉଁ ପଡ଼େ ନା ଛିଟକା ପଡ଼େ, ତେଲ ଛିଟକା ପଡ଼େ, ସେଥିପାଇଁ ମୋତେ ବହୁତ ଡର ଲାଗେ। ବଟ୍ ଏବେ ମୁଁ ଛାଣି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ପିଠାଟା କେମିତି ରେଡ଼୍ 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 ହେଇକି ଆସୁଛି। ଆଉ ଟିକେ ହେବ। ଆଉ ଏବେ ହେଇଗଲା ରେଡ଼ି। ମସ୍ତ ଦେଖାଯାଉଛି ନା? ପୁରା ଫୁଲିକି ଅଛି, ବହୁତ ବି ଟେଷ୍ଟି ହିଁ ଲାଗିବ। ହେଲେ ମୁଁ ତ ଆଜି ଖାଇପାରିବିନି ନା ସାଙ୍ଗମାନେ। ହଉ ଛାଡ଼, ବୋଉ କହିବା ଆଉ କେବେ କରିଦେବା। ଆଉ ଏଠି ଆମ ଝିଅ କରୁଛି ରଙ୍ଗୋଲି। ଆପଣମାନଙ୍କ ଆଡ଼େ ସାଙ୍ଗମାନେ ବର୍ଷା ହେଇଛି କି ନାହିଁ? ଆମ ଆଡ଼େ ଜୋରସେ ବର୍ଷା। ବର୍ଷା ନ ହେଇଥିଲେ ଦୁଆରେ କରିଥାନ୍ତୁ। ବର୍ଷା ହେଇକି ସବୁ ବର୍ବାଦ କରିଦେଲା। କମ୍ପ୍ଲିଟ୍ ହେଇଯାଉ, ମୁଁ ଦେଖେଇବି ଆପଣମାନଙ୍କୁ। ଓକେ, ଫାଇନାଲି ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ଖାଲି ଦେଖନ୍ତୁ କେମିତି ଲାଗୁଛି, ମସ୍ତ ହେଇଛି ନା? ଆପଣମାନେ ସିଓର ପ୍ଲିଜ୍ କମେଣ୍ଟରେ କହିବେ କେମିତି ଲାଗୁଛି। ଆମ ଝିଅ କରିଛି। ପ୍ଲିଜ୍ କେମିତି ଲାଗୁଛି କହିବେ, କହିଲେ ଟିକେ ଖୁସି ଲାଗିବ। ପ୍ଲିଜ୍ ଟିକେ କମେଣ୍ଟ କରିବେ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ସିଡ଼ିରେ ଲିଚୁ ଦିଆହେଇଛି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ଛାତଟା କେମିତି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଛାତଟା କେମିତି ଦେଖାଯାଉଛି। ରିଅଲ୍ ଟିକେ ବେଶୀ ସୁନ୍ଦର ଦେଖାଯାଉଥିଲା, କାହିଁ ମୋତେ ମୋବାଇଲରେ ସେତେ ସୁନ୍ଦର ଦେଖାଯାଉନି। ରିଅଲ୍ ବହୁତ ସୁନ୍ଦର ଦେଖାଯାଉଥିଲା। ମୋ ମୋବାଇଲ କ୍ୟାମେରା ହିଁ ଭଲ ନୁହେଁ।
ବୋ, ତୁ ଆଗ ଫୁଟା।
ମିଶେଇକିନା ଦେଇଛି, ପୁଣି ସରିଗଲାଣି। ୟା ଦେହ ଭରା କରିଛି, ଦେଖ ପୁରା ଦେଖି ଜଳୁଛି ଭଲ କିନା।
ବାଣ ଫୁଟିଲା ବେଳେ କ'ଣ ଗୀତ ଗାଆନ୍ତି? ୟେସ୍, ମୋ ବୋଉର ଭଲ ଜଳିଲା ଆଉ। ହଁ, ତମେ ତ ସବୁ ବାଣ ଫୁଟେଇକିନି ବଡ଼ ବଡ଼ କହିବ ଆଉ।
ଯା ଗୋଟେ। କୋଉଠି ଅଛି? ଗୋଟେ ହାତ ତ କରୁନ, ତୁ ଜଳାବୁ ଏକାଠି ଜଳେଇଲେ ମଜା ଲାଗିଲା, ଜଣେ ଜଣେ କିନା ଯେମିତି ଭାଗ ପଡ଼ିଲା ଭଳିଆ। ଦେଖ, ଜଳଉନୁ ଯା।
କୁମ୍ପି ଫୁଟେଇବା ଦେଖ ମତେ।
ହୁଁ, ଆସ ଆସ।
ଏଇଟା କ'ଣ ଫାଟିବ କି?
ନାଇଁ, ଫାଟି ଯାଉଛି ଗୋଟେ ଗୋଟେ ନାଇଁ, ସେଇଥିପାଇଁ ଡର ଲାଗୁଛି। ଏଇରା ଧରିକିନା କଲେ ଭଲ, ମାନେ ସରି, ଧରିକିନା କହୁଛି, ଯାହାହେଲେ ଗୋଟେ ଧରିକିନା ଦେଲେ ଭଲ, ଫାଟି ଯାଉନି ଗୋଟେ ଗୋଟେ। ଏଇଟା ନିଜେ ହାତରେ ଧରିଲେ ଅସୁବିଧା, ଆସିବାରେ ସାଙ୍ଗେ ସାଙ୍ଗେ, ଆସିବାରେ ସାଙ୍ଗେ ସାଙ୍ଗେ। ଏଇଟା ଛାଡ଼େ। ହୁଁ। ଏକାଠି ଗୋଟେ ଠିଆ ହଉନ।
ଏମିତି ଘୁରା, ଏମିତି ଘୁରା।
ଏକାଠି ଠିଆ ହଉ, ଗୋଟେ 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 ଧରନା, ଠିଆ ହବ ଏକାଠି।
ଚକ୍ରି ବାଣ, ଚକ୍ରି ବାଣ ଫୁଟେଇବି।
ଯେ ହୁଁ।
Final round. କଣ୍ଠର ଚାରିଟା, ମୋର ଚାରିଟା। ସରିଗଲା।
ଚାରିଟା ଯାକ ତଳେ।